ମାଟି ତଳୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ କଲା ପୋଲିସ। ଗଜପତି ଜିଲ୍ଲାରେ ମୋହନା, ଅଡବା, ରା ଉଦୟଗିରି ଥାନା ଅଞ୍ଚଳରେ ପ୍ରତିଦିନ କୋଟି କୋଟି ଟଙ୍କାର ଗଞ୍ଜେଇ ଜବତ କରାଯାଉଛି, ଯାହାଫଳରେ ଗଞ୍ଜେଇ ମାଫିଆମାନେ ଘରେ ଗଞ୍ଜେଇ ରଖିବା ପାଇଁ ସୁରକ୍ଷିତ ମନେ ନକରି ଜଙ୍ଗଲରେ କିମ୍ବା ଜମିରେ ଲୁଚେଇ ରଖୁଛନ୍ତି। କିନ୍ତୁ ଆଜି ଗଞ୍ଜେଇ ଚଢ଼ାଉ ବେଳେ ମାଫିଆମାନେ ମାଟି ତଳେ ଗଞ୍ଜେଇକୁ ଲୁଚେଇ ରଖିଥିବା ଚିତ୍ର ସାମ୍ନାକୁ ଆସିଛି। ଆଜି ସକାଳୁ ବିଶେଷ ସୂତ୍ରରୁ ଖବର ପାଇ ଗଜପତି ଜିଲ୍ଲା ରା ଉଦୟଗିରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଆଇପିଏସ୍ ରାକେଶ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମରେ ରା ଉଦୟଗିରି ଥାନା ଅଧିକାରୀ ଓ ପୋଲିସ ବାହିନୀ ପକ୍ଷରୁ ମିଳିତ ଚଢ଼ାଉ କରି ରା ଉଦୟଗିରି ଥାନା ଅନ୍ତର୍ଗତ କିର୍ମା ପଞ୍ଚାୟତ ବିମନପୁର ଗାଁ ନିକଟରେ 2010 କିଲୋ ଗଞ୍ଜେଇ ଜବତ କରାଯାଇଛି। ମାଫିଆମାନେ ଗଞ୍ଜେଇଗୁଡ଼ିକୁ ଗାଁ ନିକଟ ଜମିରେ ଓ ଆଉ କିଛି ଟିଣ ଭିତରେ ଭର୍ତ୍ତି କରି ମାଟି ତଳେ ପୋତି ରଖିଥିଲେ, ଯାହାକି ସମସ୍ତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଶ୍ରୀ ସାହୁ କହିଛନ୍ତି। ତେବେ ଏହି ଘଟଣାରେ କୌଣସି ବି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ଏନେଇ ରା ଉଦୟଗିରି ପୋଲିସ ସମସ୍ତ ଗଞ୍ଜେଇକୁ ଜବତ କରି ଏନ୍ଡିପିଏସ୍ ଧାରା 55/2026ରେ ଏକ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ ଚଳାଇଛି। ଯଥାଶୀଘ୍ର ଘଟଣାରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ରାକେଶ କୁମାର ସାହୁ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଖବର ଟିଭି।